ଆମର ଫୁଲ ତୋଳିବା ପାଇଁ। କିଏ ଯେ ଫୁଲ ତୋଳିଲଣୁ? ମନ୍ଦାର ଗୋଟେ କୋଉଠୁ ଆଣିକି ଯାଇଥିଲୁ? ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରିବେ ବୋଲି ଆମ ସୋମ ଦେଖିବ ପୁରା ଶୀତରେ ଆସିକି ଫୁଲ ତୋଳିବାକୁ। ଏମିତି ଟୋକା କିଏ ପାଇବ କହିଲ? ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ତ? ସେମିତି ଭଲରେ ତ। ଏପଟେ ଦେଖୁଥିବେ, ଏଇଟା ହେଉଛି ପାରାଦୀପ ରୋଡ଼, ଏଇଟା ହେଉଛି ଆମ ଗାଁ ରୋଡ଼। ତ ଏବେ ସୋମ ଆସିଛି ସକାଳୁ ସକାଳୁ ଫୁଲ ନେବା ପାଇଁ। ତ ଦେଖୁଥିବେ, ମୁଁ ଘରେ ସକାଳୁ ସକାଳୁ ପାଣି ଫାଣି ଦିଆ ସରିଲାଣି। ତ ଆପଣମାନଙ୍କୁ ଘରଟା ଦେଖେଇନି, ତ ଏବେ ନେଇ ଦେଖେଇଦେବି ପୁରା କମ୍ପ୍ଲିଟ୍। କାହିଁକିନା ମୋତେ ଟାଇମ୍ ହେଉନଥିଲା, ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ହେଉନଥିଲା। ତ ସେଥିପାଇଁକିନା ମୋତେ ଆଜି ଟାଇମ୍ ହେବାରୁ ତ ମୁଁ ଆଜି ଟିକେ ଭିଡ଼ିଓ ବନେଇଛି। ତ ଚାଲନ୍ତୁ ଯିବା, ଆମ ଘରଟା ଟିକେ ଦେଖେଇଦେବି, ଚାଲ। ତ ଏଇଟା ହେଉଛି, ଦେଖୁଥିବେ, ସେତେବେଳେ ପ୍ଲାଷ୍ଟର ହେରିକା ହେଇନଥିଲା। ତ ଏବେ ପ୍ଲାଷ୍ଟର ହେରିକା ସବୁ ଆଗପଟା ମାନେ ସରିଗଲାଣି। ତ କାଲି ସେଇଟା ପଡ଼ିଲା, ଖୁଣ୍ଟ ଦୁଇଟା ପଡ଼ିଲା, କାହିଁକିନା ସେ ମାନେ ଯେଉଁଟାକ ଝରକାର ତାଜା, ସେଥିପାଇଁ ନା ଖୁଣ୍ଟ ଦୁଇଟା ପଡ଼ିଲା, ସେ ଷ୍ଟାଇଲ୍ ହେବ। ତ ସେଇଟା ସରିଯାଇଛି। ଦେଖୁଥିବେ, କାମ ସବୁ ପୁରା କମ୍ପ୍ଲିଟ୍। କାହିଁକିନା ମୋତେ ଟାଇମ୍ ହେଉନଥିଲା, କାହିଁକିନା ତାଙ୍କ କତିରେ ମୋତେ ବି ଟିକେ କାମ କରିବାକୁ ପଡ଼ୁଥିଲା, ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନଥିଲା। ତ ସେଥିପାଇଁ ନା ତ ଦେଖୁଥିବେ, ଏପଟ ଟୋଟାଲି କମ୍ପ୍ଲିଟ୍ ଦେଖୁଥିବେ। ତ ଏଇ ଖାଲି ରହିଲା ବାସ୍ ଏଇଟା। ସେପଟେ ଯେଉଁ ଗ୍ରାନାଇଟ୍ଟା ଥୁଆ ହେଇଛି, ସେଇଟା କଟା ହେଇକିନା ଏଥିରେ ପଡ଼ିବ। ତ ଚାଲ, ଘର ଭିତରୁ ଦେଖେଇ ଦେଉଛି। ଏଇଟା ଟାଇଲ୍ ପଡ଼ିଯାଇଛି ସୋମା। ଏଇଟା ଦେଖ, ଏଇଟା ବି ପୁରା ଟାଇଲ୍। କେବଳ ଆସିବ ଡୋର୍, ସବୁ ଘରର ଡୋର୍ ଆସିନି, ସବୁ ଘରର ଡୋର୍ ଆସିବ। ସେପଟେ ସବୁ ସିମେଣ୍ଟ ଏରିଆ କାମ ସରିନି ନା, ସେଥିପାଇଁ ସିମେଣ୍ଟ ଏରିଆ ସେପଟେ ଥୁଆ ହେଇଛି। ତ ଏପଟେ ସବୁ ମାନେ କ'ଣ ଷ୍ଟୋର୍ ଭଳିଆ ଥୁଆ ହେଇଛି। ଏପଟେ ଟାଇଲ୍ ଥୁଆ ହେଇଥିଲା। ତ କାଲି ଏଇଟା ବାରି କବାଟ ଲାଗିଯାଇଛି, ବାରି କବାଟଟା ଲାଗିଯାଇଛି କାଲି। ଦେଖୁଥିବେ, ଆଉ କୁହୁରି କେତେ ଜୋରେ ପଡ଼ିଛି। ତ ଏମିତି ସବୁ ବାରିରେ ଦେଖ, ପୁରା କାଶ୍ମୀର। ଏତେ ଜୋରେ କୁହୁରି ପଡ଼ିଛି, ଟୋଟାଲି କାଶ୍ମୀର, କିଛି ବି ଦେଖାଯାଉନି। ମାନେ ସେପଟେ ଗୋଟେ ଘର ଅଛି, ସେ ଟୋଟାଲି କିଛି ଦେଖାଯାଉନି ଏତେ ଜୋରେ। ତ ଏଇଟା ତ ରୋଷେଇ ଘର ଜାଣିଥିବେ। ମୋ ବାପା ସାଇକେଲ କାଲିଠୁ ସିଟିଂ ଥୁଆ ହେଇଥିଲା। ଦେଖ, ଏଇ କୁଆଡ଼େ? ଆଁ ରତନୀ, କୁଆଡ଼େ ବା? ଆଁ ସକାଳୁ ସକାଳୁ, ରାତିରେ କୁଆଡ଼େ ପଳେଇଥିଲୁ, ସକାଳୁ ସକାଳୁ ଆଇଲୁ। ତ ଠିକ୍ ଅଛି। ତ ଏପଟେ ଦେଖୁଥିବେ, ଏପଟେ ଡୋରଟା ଲାଗିଯାଇଛି, ଫ୍ରଣ୍ଟ ଡୋରଟା। ସେଇଟା ଷ୍ଟାଇଲ୍ ହେବାର ଅଛି। ତ ଗୋଟେ ଏଇଠି ଆମର ହବ। ମୁଁ ପାଣି ପକେଇକିନା ସକାଳୁ କ'ଣ କବାଟଟା ପୁରା ଓଦା କରିଦେଇଛି। ତ ଏଇଟାରେ ଗୋଟେ ହାତୀ ଶୁଣ୍ଢ ହେବାର ଅଛି। ତ ଦେଖେଇବି, ସେଇଟା ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଘରର ଦେଖୁଥିବେ, ଏମିତି ସବୁ କାମ ହେଇଯାଇଛି। ତ ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖେଇବାର ଅଛି ତୁମକୁ। ଏଇଟା ଦେଖ, ଏଇଟା ହେଉଛି ମୁଁ ଯେତେବେଳେ ଫ୍ରି ରହେ, ଏଇଠି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ବନାଏ। ଏଇ ଫୋନ୍ରେ ଥୋଇକିନା ଏଇଠି ଭିଡ଼ିଓ ବନାଏ। ତ ଦେଖୁଥିବେ, ଏଇଟା ହେଉଛି କିଚେନ୍ ରୁମ୍ଟା। ଆଉ ଯେଉଁଟା ସାଉଣ୍ଡ କଥା କହୁଥିଲି, ସେଇଟା କିନ୍ତୁ ସମସ୍ତେ ଯେଉଁଟାକୁ ଆନ୍ସର୍ ଦେଲା, ସେଇଗୁଟା ହିଁ ହେବ। ଏଇ ଯେଉଁ ସାଉଣ୍ଡ ହେଉଥିଲା, ତ ସେଇଆ ହିଁ ହେବ, କଟା ହେଇକିନା। ଆଉ ଗୋଟେ ଟାଇଲ୍ ଅଛି ଆମର, ଦେଖାଉଛି। ତ ଏଇଠି ଆ ଭିତରେ ଅଛି ଟାଇଲ୍ ଏକ୍ସଟ୍ରା। ପୁଣି ଗୋଟେ ଆସିଲା, କଟା ହେଇ ସେଇଟା ଭାଙ୍ଗିଯିବ ବୋଲି ସେଥିପାଇଁ ପୁଣି ଗୋଟେ ଟାଇଲ୍ ଆସିଲା। ତ ସେଇଟା ସାଉଣ୍ଡ ହେଉଛି ବୋଲି ସେଇଟା କଟା ହେଇକି ବାହାରିବ। ତ ଅଲରେଡ଼ି କଟା ହେଇଯାଇଛି। ସେ ସିମେଣ୍ଟ ମସଲା ପୁଣି ପୁରେଇଲେ, କିନ୍ତୁ ହେଲାନି ସେଇଟା। ଆହୁରି ଠପ୍ ଠପ ହେଉଛି ସେଇଟା। ତ ଏତିକି ସାଉଣ୍ଡ ଦେଖ, ସାଉଣ୍ଡ ହେଉଛି। ଏପଟକୁ ବାଡ଼ା ଦେଖ, ସାଉଣ୍ଡ ହେବନି, ସାଉଣ୍ଡ ହେଉନି। ଦେଖ, ଏଇଠି ଟପ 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 ସାଉଣ୍ଡ ହେଉଛି, ଦେଖୁଛ। ତ ଏମିତି ସବୁ ବହୁତ ଜାଗାରେ ହେଇଛି। ଏମିତି ବି ବହୁତ ଜାଗାରେ ସାଉଣ୍ଡ ହେଉଛି। ଦେଖିବ, ଏଇଠି ଗୋଟେ ସାଉଣ୍ଡ ଦେଖ, ଦେଖ। ଟାଇଲ୍ ମିସ୍ତ୍ରୀ ଆଇଲେ ତ ଦେଖେଇବି ନିଶ୍ଚିନ୍ତ। ଏମିତି ପୁରା ଆମର କାମ କରୁଛନ୍ତି। ତ ଏବେ ଟୋଟାଲି କହିବାକୁ ଗଲେ ଝରକା ଆମର ଟୋଟାଲି ଲାଗିଯାଇଛି, ସବୁ ଜାଗା ଝରକା ଲାଗିଯାଇଛି। ତ ଏଇ ପଟଟା ଖାଲି ଲାଗିନି, କାହିଁକି ନା ଏପଟଟା କାଲି କାମ ହେଉଥିଲା, କାଲି କାମ ସରିଲା। ତ ଏପଟଟା କାମ ସରିନି। ତ ଏଇଟା ଝରକା ଲାଗିବ, ଆଉ ଏଇଟା ବି ଲାଗିବ, ଏ ଦୁଇଟା ଲାଗିବ, ଆଉ ସବୁ ଲାଗିଯାଇଛି। ତ ଚାଲ, ପଛଆଡ଼ୁ ଟିକେ ଆପଣମାନଙ୍କୁ ବୁଲେଇ ଆଣୁଛି। ତ ଆମର ବାପା ଆମର କ'ଣ ସବୁ ଲଗେଇଛନ୍ତି, ତ ଚାଲ ଦେଖିବା। ଫ୍ରଣ୍ଟ ପ୍ଲାଷ୍ଟର ହେଇଗଲା। ତ ଏଗୁଡ଼ା ଖାଲି ଝରକା ଲଗେଇ ଦେଇଛୁ ଖାଲି ଏବେ ଘରେ ଚଳପ୍ରଚଳ କରିବା ପାଇଁ, କାହିଁକିନା ଫେବୃଆରୀ ମାସରେ ଅଛି, କାମ ଅଛି, ବହୁତ କାମ ଅଛି। ତ 25ଟା ହେବାର ଅଛି ଫେବୃଆରୀ ମାସରେ। ଇଏ ହେଉଛି ମୁଁ ଏଇ ନଡ଼ିଆ ଗଛଟା ସେପଟେ ଥିଲା। ସେ ଏଇ ଯେଉଁ ଡ୍ରମ୍ ନଥିଲା, ଏ ଡ୍ରମ୍ରୁ ଛୋଟିଆ ଛୋଟିଆ ହେଇଥିଲା। ତ ସେଇପଟୁ ଆମେ ଆଣିକିନା ସେପଟେ ଜାଗା ମାନେ ଫ୍ରଣ୍ଟରେ ନଡ଼ିଆ ଗଛ ରହିବନି ବୋଲି ଏ ସାଇଡ଼୍ରେ ପକେଇଲୁ। ଇଏ ଏଇଠି ରହିଲା।
ତ ଇଏ ବି ଉଠିଯିବ, କାହିଁକି ନା ଯେତେବେଳେ ଖୁଣ୍ଟ ଫୁଣ୍ଟ ଆସିବ, ଇଏ ହାଇଟ୍ ହେବ, ମାନେ ତ ନଡ଼ିଆ ଗଛ 11 କେବିରେ ବାଜିବ ନା, ତ ସେଥିପାଇଁ ଇଏ ବି ଉଠିଯିବ, ଇଏ ରହିବନି। ତ ଏମିତି ସବୁ ବାପା ଏମିତି ଦେଖୁ। ତ ଇଏ ପୋତା ହେବାର ଆମର ଅଛି। ଏ ଜାଗାଟା ପୋତା ହେଇପାରୁନି, କାହିଁକି ନା ଟିକେ ଘର କାମ ଚାଲିଛି ବୋଲି ଟିକେ ଏଇଟା ବୁଝିପାରୁଥିବେ। ଆଉ ତ ଏତିକି ହେଇଛି। ତ ଏ ବାପା ସବୁ କଦଳୀ ଗଛ ପକେଇ ଦେଇଛନ୍ତି, ଦେଖ କେମିତି ସବୁ କଦଳୀ ଗଛ ପଡ଼ିଛି। ଆଉ ଏଇ ତ ବାପାଙ୍କର ଭେଣ୍ଡି କିଆରି। ଆଉ ଦେଖ, ଇଏ ହେଉଛି ବାପାଙ୍କ ଭେଣ୍ଡି କିଆରି। ଆଉ ଭେଣ୍ଡି ସବୁ କହିବାକୁ ଗଲେ ଶୁଖି ସାଖି ଗଲାଣି, ତାର ଡାଳ ହେରିକା ମରିଗଲାଣି ଭେଣ୍ଡି ଗଛ। ଆଉ ଏପଟେ ସବୁ ଅଲଗା ଲୋକଙ୍କର ସବୁ ଧାନ ଫାନ ଦେଖ। ଏବେ ଟାଇମ୍ରେ ପୁରା କୁହୁରିରେ ଧାନ କାଟିବ, ଓଫ୍, ମସ୍ତ ଲାଗିବ। ଆଉ ଯେତେବେଳେ ଖରା ହେଇଯିବ ତ କାଟିବାକୁ ଆଉ କଣ୍ଟି ଲାଗିବ ମୋଟରୁ, କାଟିବାକୁ ମୋଟରୁ ଭଲ ଲାଗିବନି। ତ ଏମିତି ବାରି ଅଛି। ତ ସେପଟେ ଦେଖୁଥିବେ, ଦେଖାଉଥିଲି ଘରେ, ତ ସେପଟେ ବି ସେମିତି ବାପା ସବୁ କଦଳୀ ଗଛ ଲଗେଇ ଦେଇଛନ୍ତି। ତ ଆସି ସମୟ ହେଇଗଲା 8ଟା। ତ ଭିଡ଼ିଓ କରୁଥିଲି, ସେପଟେ ମଟର ଲଗାଉଥିଲି। ମଟର ଲଗା ତ ଭିଡ଼ିଓ ତ କରିନି। ତ ସେପଟେ ମଟର ଲାଗୁଥିଲା ବୋଲି ସେତେବେଳେ ଭିଡ଼ିଓ କରିନି। ସୋ ସମୟ ଆସି ହେଇଗଲା 8ଟା। ତ ଏଇ ସବୁ ଯେଉଁ ପ୍ଲାଷ୍ଟର ହେଇଥିଲା, ଯେଉଁ ଭାରା ବନ୍ଧା ହେଇ ଦେଖୁଥିବେ, ଆଇଲେ ଏଇଟା ଖୋଲିବି। ତ ବାସ୍ ଏଗୁଡ଼ା ଯେଉଁ ପଡ଼ିଛି, ଏସବୁ ଡାଙ୍ଗିଆ ଯେଉଁ ଗୁଡ଼ାକ, କାହିଁକିନା ଘର ଯେତେବେଳେ ଆମର ଯୋଡ଼େଇ ହେଉଥିଲା, ସେତେବେଳେ ସବୁ ବାଉଁଶ ସବୁ ଥିଲା, ତାକୁ ବାପା ସବୁ ବାହାରେ ପକେଇ ଦେଇଛନ୍ତି। ସବୁ ଯାକ ଛତୁ ଫତୁ ଫୁଟି ଯାଇଛି, ମାନେ ବାଉଁଶ ପୁରା ଯାଇଛି, ସବୁ ପୁଣି ନୂଆ କିଣା ହେଲା। ତ ଏପଟେ ଯେଉଁ ପ୍ଲାଷ୍ଟର ହେବାର ଅଛି, ପୁଣି ଯଦି ମୁଁ ତାକୁ ସାଇତିକି ରଖିଥିବି ତ ପଛରେ ସେ ଲଗେଇ ପାରିବି ନା, ପୁଣି ତ କିଣିବାକୁ ପଡ଼ିବନି। ତ ସେଥିପାଇଁକିନା ତାକୁ ସବୁ ଏବେ ଗୋଟେ ଜାଗାରେ ରଖିବି। ମଟର ଲାଗି ସେପଟେ ଡ୍ରମ୍ ଯାକ ସବୁ ଫୁଲ୍ ହେଇଯିବ। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ପୁରା ଦମଦାର କମେଣ୍ଟ କରିବେ। ଆଉ ଜଳିଲା ବାଲା ଜଳି ଚାଲ, ମୁଁ ଏମିତି ଭିଡ଼ିଓ ବନେଇ ଚାଲିବି। ରହୁଛି, ବାଏ।